To my YouTube channel SS Education channel. ଆଜି ଆମେ ଆଲୋଚନା କରିବା ଦାନାପାଣି ଉପନ୍ୟାସର ସର୍ଟ କ୍ୱେଶ୍ଚନ୍। ଦାନାପାଣିର ଔପନ୍ୟାସିକ ବିଷୟରେ ଲେଖ। ଦାନାପାଣିର ଔପନ୍ୟାସିକ ଗନାଥ ମହାନ୍ତି। ସେ 1914 ମସିହାରେ କଟକ ଜିଲ୍ଲାର ନାଗବାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ 1991 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଉପନ୍ୟାସ ଗୁଡ଼ିକ ହେଲା ମନ ଗହୀରର ଚାଷ 1940 ମସିହାରେ ଲେଖିଥିଲେ, ଦାଦି ବୁଢ଼ା 1944ରେ, ଦାନାପାଣି ଉପନ୍ୟାସଟି 1955ରେ ଲେଖିଥିଲେ। ପ୍ରଶ୍ନ ନମ୍ବର 2। ମେମ୍ ସାହେବ ଗୋଲାପ ଗଛ ଓ ଫୁଲର ହୃଷ୍ଟପୁଷ୍ଟ ପାଇଁ କ'ଣ ଆବଶ୍ୟକ ବୋଲି କହିଥିଲେ? ମେମ୍ ସାହେବ ଗୋଲାପ ଗଛ ମୂଳରେ ଘୁଷୁରି ମଳ ଓ ଫୁଲ ଗଛ ମୂଳରେ ଘୋଡ଼ା ମଳ ଦେବାକୁ ଆବଶ୍ୟକ ବୋଲି କହିଥିଲେ। ଦାନାପାଣି ଉପନ୍ୟାସର ମୁଖ୍ୟ ଚରିତ୍ର କିଏ? ଦାନାପାଣି ଉପନ୍ୟାସର ମୁଖ୍ୟ ଚରିତ୍ରରେ ଅଛନ୍ତି ବଳିଦତ୍ତ। ତାର ଜୀବନ କାହାଣୀ ଉପରେ ଦାନାପାଣି ଉପନ୍ୟାସଟି ଆଧାରିତ। ମହାପାତ୍ର ବାବୁ କିଏ? ମହାପାତ୍ର ବାବୁ ବଳିଦତ୍ତର ସାହେବ। ନାରୀର ସୌନ୍ଦର୍ଯ୍ୟ ପ୍ରତି ତାର ଲୋଲୁପ ଦୃଷ୍ଟି ରହିଅଛି। ପ୍ରଶ୍ନ ନମ୍ବର 5। ମହାପାତ୍ର ବାବୁଙ୍କର ପାରିବା ପଣିଆ ବିଷୟରେ ବଳିଦତ୍ତ କ'ଣ କହିଛି? ମହାପାତ୍ର ବାବୁଙ୍କର ପାରିଲା ପଣିଆ ବିଷୟରେ ବଳିଦତ୍ତ କହିଛି ଯେ, ଆଜ୍ଞା, ଆପଣ ତ ଆମ ପରି ନୁହନ୍ତି। ଏ ସାହେବ କେଉଁ ଗୁଣେ ଆପଣଙ୍କ ସରି? କ'ଣ ବିଦ୍ୟାରେ ନା କାମରେ ନା କେଉଁଥିରେ? ଖାଲି ଗୋରା ବଦନକୁ ଗୋରା ମଣିଷ ସିନା। ଏଇ ଆଖି ଦେଖିବ, ଆପଣ ଆସିବେ ଆମ ସାହେବ ହୋଇ। କୁମ୍ପାନୀର ସେହି କାଇଁ ଦରିଆ ପାରି। ଆପଣ ହିଁ ଚଳାଇବେ ଏହି ଡିପୋ। ସରୋଜିନୀ କିଏ? ସରୋଜିନୀ ବଳିଦତ୍ତର ପତ୍ନୀ। ନବବିବାହିତା ସ୍ତ୍ରୀ ସରୋଜିନୀର ପତି ପରମ ଗୁରୁ ମୁଣ୍ଡରେ ବିବାହର ମୋହର, ସିଲର ଗାର, ଆଙ୍ଗୁଳିରେ ବଳିଦତ୍ତ ନାଁରେ ଲେଖା ମୁଦିଟିଏ। ଏଜେଣ୍ଟ ରାୟ କିଏ? ବଳିଦତ୍ତର ସହକର୍ମୀ ଏଜେଣ୍ଟ ରାୟ, ଏକଣ୍ଟ ରାୟ। ସେ ଭାରି ଚାଲାକ। ସେ ଲୋକ ଦେଖି କଥା କହିଥାଏ। ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସେ ମିଷ୍ଟଭାଷୀ ବା ମିଠା କଥା କହିଥାଏ, ମିତବ୍ୟୟୀ ଓ ଦରକାର ପଡ଼ିଲେ ନିଜର କାର୍ଯ୍ୟ ହାସଲ ପାଇଁ ସମସ୍ତଙ୍କୁ ଚା, କଫି, ଜଳଖିଆ ଓ ସିଗାରେଟ ଦେବାକୁ ମଧ୍ୟ ପଛାଏ ନାହିଁ। ପ୍ରଶ୍ନ ନମ୍ବର 8। ଏକା ଗୋଇଠାକେ ଉଡ଼ିଯାଏ ପଣ ପଣ ଲୋକଙ୍କ ଭାଗ୍ୟ, ଏହା କାହା ପ୍ରସଙ୍ଗରେ କୁହାଯାଇଛି? ଏକା ଗୋଇଠାକେ ଉଡ଼ିଯାଏ ପଣ ପଣ ଲୋକଙ୍କ ଭାଗ୍ୟ, ଏହା ମିଷ୍ଟର ସଙ୍କ ଚରିତ୍ର ମାଧ୍ୟମରେ ପରିପ୍ରକାଶ କରାଯାଇଛି। ମିଷ୍ଟର ସଙ୍କ ବିଷୟରେ ସଂକ୍ଷେପରେ ଲେଖ। ମିଷ୍ଟର ସଙ୍କୁ ସମସ୍ତ ଅଫିସର କାଇଦା ଜଣା। ମିଷ୍ଟର ସଙ୍କ ଚରିତ୍ର ହେଉଛି ଆଭିଜାତ୍ୟ ପରିବାରର ପ୍ରତୀକ। ଏପରିକି କାର୍ଯ୍ୟରେ ଖିଲାପ ହେଲେ ସେ ଦଣ୍ଡ ଭୋଗିବାର ହକଦାର ବୋଲି ସେ କହନ୍ତି। ପ୍ରଶ୍ନ ନମ୍ବର 10। ରଣଜିତ ବାବୁଙ୍କ ବିଷୟରେ ସଂକ୍ଷେପରେ ଲେଖ। ରଣଜିତ ବାବୁ କୌଣସି ଏକ କମ୍ପାନୀର ଜଣେ ଅଧସ୍ତନ କର୍ମଚାରୀ। ସେ ଜଣେ ହସଖୁସି ମିଜାଜର ଲୋକ। ସେ ହେଉଛନ୍ତି ସୌନ୍ଦର୍ଯ୍ୟର ପୂଜାରୀ। ସେ ଭାବନ୍ତି କେବଳ ଜୀବନ ଆନନ୍ଦ ପାଇଁ, ଭୋଗ ପାଇଁ, କେବଳ ଜୀବନ ଆନନ୍ଦ ପାଇଁ, ଭୋଗ ପାଇଁ, ବିଳାସ ବ୍ୟସନ ପାଇଁ ସେ ଭାରି ପାରିବା ବ୍ୟକ୍ତି। ରଣଜିତ ବାବୁ ସର୍ବଦା ହସଖୁସିରେ ଜୀବନ ନିର୍ବାହ କରିଥାନ୍ତି। ବନବିହାରୀ ପଟ୍ଟନାୟକ କିଏ? ବନବିହାରୀ ପଟ୍ଟନାୟକ ବଳିଦତ୍ତଙ୍କର ଅନ୍ୟ ଜଣେ କର୍ମଚାରୀ, ଯାହାକୁ ବନୁ ବୋଲି ସମ୍ବୋଧନ କରନ୍ତି ବଳିଦତ୍ତ। ବନୁର ପ୍ରମୁଖ ଅଭ୍ୟାସ ହେଉଛି ସେ ଉପନ୍ୟାସ ପଢ଼ିବା। ବିଷୟରେ ଅନୁଭୂତି ଅଛି। ବନୁକୁ କେତେକ ବନ୍ଧୁ ଭୂଇଁପଡ଼ ବୋଲି କୁହନ୍ତି। ପ୍ରଶ୍ନ ନମ୍ବର 12। ବଳିଦତ୍ତ ପ୍ରଥମେ କେତେ ଟଙ୍କା ଦରମା ପାଉଥିଲେ?
ବଳିଦତ୍ତ ପ୍ରଥମେ ମାସିକ 75 ଟଙ୍କା ଦରମା ପାଉଥିଲେ। ସେ ଏକ କମ୍ପାନୀର କିରାଣୀ ପଦବୀରେ ଅବସ୍ଥାପିତ। ସ୍ୱଳ୍ପ ଦରମାରେ ସେ ଚଳିବା କଷ୍ଟକର। ମଣି ଦିନରାତି ସାହେବଙ୍କ ଘରେ ଖଟୁଛି। ଏପରିକି ସାହେବଙ୍କ ଫୁଲ ବଗିଚାରେ ଘୁଷୁରି ଗୁହ ଗୋଟାଇବାକୁ ମଧ୍ୟ ପଛଘୁଞ୍ଚା ଦେଉନାହିଁ। କେଉଁଠି ଦାମୀ ଭୋଜିର ଆୟୋଜନ ହୋଇଥିଲା? ସକଲତବାଲା କଣ୍ଟ୍ରାକ୍ଟରଙ୍କ ଘରେ ଦାମୀ ଭୋଜିର ଆୟୋଜନ ହୋଇଥିଲା। ରାମବାବୁ ସମ୍ପର୍କରେ ଲେଖକ କ'ଣ କହିଛନ୍ତି? ରାମବାବୁ ଥିଲେ ଜନୈକ କିରାଣୀ। ତାଙ୍କ ଚରିତ୍ର ମାଧ୍ୟମରେ ତୋଷାମଦ ଓ ଦୁର୍ନୀତିର ନିଚ୍ଛକ ନମୁନା ଔପନ୍ୟାସିକ ପ୍ରଦାନ କରିଛନ୍ତି। ତତ୍କାଳୀନ ଅମଲାତନ୍ତ୍ରରେ ଦେଖାଦେଇଥିବା ଶୋଷଣୀ ଚିତ୍ର ଲେଖକ ରାମବାବୁଙ୍କ ଚରିତ୍ର ମାଧ୍ୟମରେ ଦର୍ଶାଇଛନ୍ତି। ସଣ୍ଟୁ ଦା'ଙ୍କ ବିଷୟରେ ସଂକ୍ଷେପରେ ଲେଖ। ସଣ୍ଟୁ ଦା କ'ଣ ଦାର୍ଶନିକ? ମୁହଁରେ ତାଙ୍କର ବର୍ଣ୍ଣନା ଚର୍ଚ୍ଚା। ବନ୍ଧୁକ ଚଳାଇବାରେ ସେ ସିଦ୍ଧହସ୍ତ। ନିଜ ହାତରେ ସେ ଅନେକ ଗୁପ୍ତଚରଙ୍କୁ ମାରିଛନ୍ତି। ସେ ମଧ୍ୟ କ'ଣ ତାନ୍ତ୍ରିକ ଅଲୌକିକ କ୍ଷମତାଶାଳୀ ବ୍ୟକ୍ତି। ସେ କଣ୍ଟ୍ରାକ୍ଟରୀ କରନ୍ତି। ସଣ୍ଟୁ ଦା ବଙ୍ଗଳା ଓ ଓଡ଼ିଆ କହିଥାନ୍ତି। ସରୋଜିନୀକୁ କିଏ ପ୍ରଲୁବ୍ଧ କରିଛି? ସରୋଜିନୀକୁ ସାମ୍ନା ଘରେ ଥିବା ନୀରଜ ବାବୁଙ୍କ ପୁତୁରାର ବଂଶୀସ୍ୱନ ତାଙ୍କୁ ପ୍ରଲୁବ୍ଧ କରିଛି। ନୀରଜ ବାବୁଙ୍କ ପୁତୁରାର ଶରୀର, ତା'ର ବଂଶୀ ବଜାଇବା ଢଙ୍ଗ ତା' ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଳିଦତ୍ତ ଦେଖିବାକୁ କିପରି? ବଳିଦତ୍ତ ଦେଖିବାକୁ କଳା ଥିଲେ। 4 ଫୁଟ 9 ଇଞ୍ଚର ବଳିଦତ୍ତ ସରୋଜିନୀଠାରୁ ମଧ୍ୟ ଉଚ୍ଚତାରେ କମ୍ ଥିଲେ। ଦାନାପାଣି ଉପନ୍ୟାସର ନାୟକ ନାୟିକା କିଏ? ଦାନାପାଣି ଉପନ୍ୟାସର ନାୟକ ହେଉଛନ୍ତି ବଳିଦତ୍ତ ଓ ନାୟିକା ହେଉଛନ୍ତି ସରୋଜିନୀ। ପ୍ରଶ୍ନ ନମ୍ବର 19, ସରୋଜିନୀର ଉଚ୍ଚତା କେତେ? ସରୋଜିନୀର ଉଚ୍ଚତା ହେଉଛି 4 ଫୁଟ 9 ଇଞ୍ଚ। ପ୍ରଶ୍ନ ନମ୍ବର 20, ବଳିଦତ୍ତର ଦାମ୍ପତ୍ୟ ଜୀବନ କିପରି ଥିଲା? ବଳିଦତ୍ତର ଦାମ୍ପତ୍ୟ ଜୀବନ ସେତେ ଭଲରେ ବିତୁ ନଥିଲା। ସରୋଜିନୀର ଇଚ୍ଛା ଫଳବତୀ ହୋଇପାରି ନଥିଲା। ବଳିଦତ୍ତ ସରୋଜିନୀକୁ ନିଜ ସ୍ୱାର୍ଥ ଲାଗି କିପରି ବ୍ୟବହାର କରିଥିଲା? ବଳିଦତ୍ତ ସରୋଜିନୀକୁ ନିଜ ସ୍ୱାର୍ଥ ସାଧନ ଲାଗି ସିଡ଼ି ପରି ବ୍ୟବହାର କରିଥିଲା। ଏପରିକି ଜାଣି ଜାଣି ଅବାଟକୁ ଠେଲି ଦେଇଥିଲା। ନିତାଇ କିଏ? ନିତାଇ ଥିଲେ ବଳିଦତ୍ତଙ୍କ ଚପରାଶି। ସେ ବଳିଦତ୍ତ ପ୍ରମୋସନ ପରେ ତାଙ୍କର ପାଖରେ ନିଯୁକ୍ତି ପାଇଥିଲେ। ହର୍ଷ କିଏ? ହର୍ଷ ଥିଲା ତରୁଣ। ସେ ରାତିରେ ବଳିଦତ୍ତଙ୍କର ଗଡ଼ମଡ଼ି ଦିଏ। ସେ ଅତୀତରେ ଯାତ୍ରାରେ ଗୋଟିପୁଅ ହେଉଥିଲା। ପ୍ରଶ୍ନ ନମ୍ବର 24, ବଳିଦତ୍ତ କାହା ପାଇଁ ଜଳଖିଆ ଆଣିବାକୁ କହିଥିଲା? ବଳିଦତ୍ତ ରଣଜିତ ବାବୁଙ୍କ ପାଇଁ ଚା' ଜଳଖିଆ ଆଣିବାକୁ ସରୋଜିନୀକୁ କହିଥିଲା। ପ୍ରଶ୍ନ ନମ୍ବର 25, ବଳିଦତ୍ତର ଶିକ୍ଷାଗତ ଯୋଗ୍ୟତା କ'ଣ ଥିଲା? ବଳିଦତ୍ତର ଶିକ୍ଷାଗତ ଯୋଗ୍ୟତା ଥିଲା ମାଟ୍ରିକ ପାସ୍। 26, ସରୋଜିନୀ କାହା ପ୍ରୟାସରେ ଆଧୁନିକା ହୋଇଥିଲା? ସରୋଜିନୀ ମିଲି ଓ ନୀଲି ପ୍ରୟାସରେ ଆଧୁନିକାର ହୋଇଥିଲା। ପ୍ରଶ୍ନ ନମ୍ବର 27, ସରୋଜିନୀ କେଉଁଠି ଓ କାହା ବେକରେ ଫୁଲମାଳ ପକାଇଥିଲେ? ସରୋଜିନୀ ନାରୀ ସମିତିର ଉଦ୍ଘାଟନ ଉତ୍ସବରେ ଶର୍ମାଙ୍କ ବେକରେ ଫୁଲମାଳ ପକାଇଥିଲା। 28, ସରୋଜିନୀ କାହା ସହିତ ଟେନିସ୍ ଖେଳିଛି? ସରୋଜିନୀ ରଣଜିତ ବାବୁଙ୍କ ଓ ମିଷ୍ଟର ଶର୍ମାଙ୍କ ସହିତ ଟେନିସ୍ ଖେଳିଛି। 29, ବଳିଦତ୍ତ କାହା ଉପରେ ଗୁରୁତ୍ୱ ଦେଇଛି? ବଳିଦତ୍ତ ନିଜର ସାଫଲ୍ୟ ପାଇଁ ଶିକ୍ଷାକୁ ଗୁରୁତ୍ୱ ଦେଇନାହିଁ, ଗୁରୁତ୍ୱ ଦେଇଛି ତୋଷାମଦି ଚାତୁରୀରେ। 30, ସରୋଜିନୀ କାହା ସହିତ ମଟରରେ ବୁଲୁଛି? ସରୋଜିନୀ ରଣଜିତ ବାବୁଙ୍କ ସହିତ ମଟରରେ ବୁଲୁଛି। ଶର୍ମାଙ୍କୁ କିଏ କୋଟ୍ ପିନ୍ଧାଇ ଦେଇଛନ୍ତି? ଶର୍ମାଙ୍କୁ ସରୋଜିନୀ କୋଟ୍ ପିନ୍ଧାଇ ଦେଇଛନ୍ତି।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।